ଚଳିତ ବର୍ଷ ପ୍ରାପ୍ତିର 75 ବର୍ଷ ପୂରଣ ହେଉଛି। ଏହି ଅବସରରେ ଦେଶବ୍ୟାପୀ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହେଉଛି। ଏହି କ୍ରମରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବାରେ ବିପଦର ବନ୍ଧୁ ସମାଜସେବୀ ଦଳ ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଗ୍ରାମର ଖଦାଳ ଗୌଡ଼ଙ୍କ ଦୋକାନ ନିକଟରୁ ଆରମ୍ଭ କରି ଅଡ଼ବା ଥାନା ଦେଇ ପଦାଗାଁ ପର୍ଯ୍ୟନ୍ତ ଯାଇଥିଲା। ଅଡ଼ବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶୋଭାଯାତ୍ରା ଶେଷ ହୋଇଥିଲା। ଶୋଭାଯାତ୍ରାରେ 150 ଫୁଟ ଲମ୍ବ, 10 ଫୁଟ ଓସାରର ବିଶାଳ ଜାତୀୟ ପତାକା ଦେଖିବାକୁ ମିଳିଥିଲା। ଏଥିରେ ପାଣିଗଣ୍ଡା, ଆଲିଗଣ୍ଡା ଓ ଅଡ଼ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 400ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ସହଯୋଗରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ବିପଦର ବନ୍ଧୁ ସମାଜସେବୀ ଦଳର ସଦସ୍ୟ ଜିତେନ୍ଦ୍ର କୁମାର ଗୌଡ଼, ମଦାନୀ ଖାଁ, ଗୌରହରି ପଲାଇଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଡ଼ବା ସରପଞ୍ଚ ଶ୍ରୀମତୀ ସୁନେମି ଗମାଙ୍ଗ, ଗ୍ରାମସେବକ ସମରେଶ କୁମାର ପରଛା, ଗଜପତି ଜିଲ୍ଲା ବିଜେଡି ସମ୍ପାଦକ ହାସ୍ୟକବି ମଧୁସୂଦନ ନାୟକଙ୍କ ସମେତ ଅଡ଼ବା ଥାନା କର୍ମଚାରୀମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତେ ହାତରେ ତ୍ରିରଙ୍ଗା ପତାକା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ।
ସାର୍, କୁହନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ଆଜି ଆମର ବିପଦର ବନ୍ଧୁ ଓଡ଼ିଶା ଗଜପତି ଶାଖା ଏବଂ ଅଡ଼ବା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜାଦ କି ଅମୃତ ମହୋତ୍ସବର ଗୋଟେ ମହାସମାରୋହ ପାଳିତ ହୋଇଯାଇଛି। ତା ସହିତ ଆମର ଗୋଟେ 150 ମିଟର ଅର୍ଥାତ୍ 450 ଫୁଟର ଲମ୍ବର ଏକ ତିରଙ୍ଗାକୁ ଗୋଟେ ବିଶାଳ ସମାରୋହରେ ଆଜି ଆମେ ଗୋଟେ 7 କିଲୋମିଟର ପର୍ଯ୍ୟନ୍ତ ଆମେ ରାଲିରେ ନେଇଥିଲୁ। ତା ସହିତ ଆଜି ଆମେ ଗୋଟେ ପବିତ୍ର କାର୍ଯ୍ୟକ୍ରମ ଯେଉଁଟାକି ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ କରିଛୁ। ଆର ମୁଖ୍ୟ ସହଯୋଗ ବିପଦର ବନ୍ଧୁ ଓଡ଼ିଶା ଏବଂ ଅଡ଼ବା ଗ୍ରାମବାସୀ।
ଅଡ଼ବାରୁ ଶ୍ୟାମଳ ନାୟକଙ୍କ ସହ ଅଶୋକ ପରିଛାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।